Hello friends, welcome to your own YouTube channel Plus Classes. ଆଜି ହେଉଛି ଅଲ୍ଟରନେଟିଂ କରେଣ୍ଟର ଲାଷ୍ଟ ସେସନ୍, ଯେଉଁଟାକି ନେକ୍ସଟ ସେସନ୍। ଆମେ ଅଲରେଡ଼ି ଦୁଇଟା ସେସନ୍ ୟାର କରିସାରିଛନ୍ତି। ୟା ପୂର୍ବରୁ ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ବି ସାରିଥିଲେ। ତ ଏ ୟୁନିଟ୍ର ଆଜି ହିଁ ଆମର ଲାଷ୍ଟ ସେସନ୍, ଠିକ୍ ଅଛି ନା? ଚାଲ ଟାଇମ୍ ୱେଷ୍ଟ ନ କରି ଆଜିର ସେସନ୍କୁ ଷ୍ଟାର୍ଟ କରିବା। ଆଚ୍ଛା ଭାଇ, ଆଜିର ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? Why capacitor blocks DC? Capacitor ଡିସିକୁ କ'ଣ ପାଇଁ ବ୍ଲକ୍ କରେ? ଆଚ୍ଛା, ଫାଷ୍ଟ ଜିନିଷ ଦେଖିବା, ଡିସିରେ ଆମର କ'ଣ ହୁଏ? ଡାଇରେକ୍ଟ କରେଣ୍ଟ। ତା ମାନେ କରେଣ୍ଟର କ'ଣ ହୁଏ? ଫ୍ରିକ୍ୱେନ୍ସି କେତେ ହୁଏ ବାବା? ଜିରୋ। କ'ଣ ପାଇଁ? ଏଟା ଏମିତି ଏସିରେ ସିନା ଏମିତି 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 ଚାଲିଛି ବୋଲି, ତା ମାନେ ଗୋଟେ କମ୍ପ୍ଲିଟ୍ ଯେତେ ଥର ଆମର କମ୍ପ୍ଲିଟ୍ ସାଇକେଲ ନେଉଛି, ସେଟାକୁ ଆମେ ସେତେ ଫ୍ରିକ୍ୱେନ୍ସି କହୁଛନ୍ତି। ତ ଡିସିରେ ତ ଡାଇରେକ୍ଟ କରେଣ୍ଟ, ତ ଫ୍ରିକ୍ୱେନ୍ସି କ'ଣ ଏଠି? ଜିରୋ। ତାମାନେ ଡିସି ପାଇଁ ଆମର ଯେତେବେଳେ କାପାସିଟିଭ୍ ସର୍କିଟ୍ରେ, ଯେଉଁ ସର୍କିଟ୍ରେ କାପାସିଟର ଥାଏ, ସେ ସର୍କିଟ୍ରେ ଆମର ଫର୍ମୁଲା କ'ଣ ହୁଏ? ତା ରେଜିଷ୍ଟାନ୍ସ ବା କାପାସିଟିଭ୍ ରିଆକ୍ଟାନ୍ସ ବି କୁହାଯାଏ XC, ଯେଉଁଟାକି ଆମର ରେଜିଷ୍ଟାନ୍ସ ବାଇ କାପାସିଟର, ଠିକ୍ ଅଛି ନା? ଯେମିତି ଆମର ପଢ଼େଇଥିଲି କ'ଣ ଇଣ୍ଡକ୍ଟିଭ୍ ରିଆକ୍ଟାନ୍ସ, ରିଆକ୍ଟାନ୍ସ କ'ଣ ହେଇଥିଲା? XL ହେଇଥିଲା। ଏଇଟା କ'ଣ ହେଉଥିଲା? ରେଜିଷ୍ଟାନ୍ସ ବାଇ ଇଣ୍ଡକ୍ଟର। ସେମିତି ଆମର କାପାସିଟିଭ୍ ରିଆକ୍ଟାନ୍ସଟା କ'ଣ? ଏ ରେଜିଷ୍ଟାନ୍ସ ବାଇ କାପାସିଟର, ଠିକ୍ ଅଛି ନା? ଏଟାର ଫର୍ମୁଲା କ'ଣ? 1 by 2 pi F into C, capacitance, ଠିକ୍ ଅଛି ନା? ଆଚ୍ଛା, ଫ୍ରିକ୍ୱେନ୍ସି ଏଠି କେତେ? ଜିରୋ। ତାମାନେ XC କ'ଣ ହେଇଗଲା? 1 by 0। This implies ଏଟା କେତେ ହେଇଗଲା? ଇନଫାନାଇଟ୍। ତାମାନେ ଆମର ଯଦି ଗୋଟେ ଜାଗାରେ ରେଜିଷ୍ଟାନ୍ସ ଇନଫାନାଇଟ୍, ତାମାନେ ରେଜିଷ୍ଟାନ୍ସ ଇନଫାନାଇଟ୍ ଯଦି ହେଲା, କରେଣ୍ଟ କ'ଣ ହେଇଯିବ? କରେଣ୍ଟ ଓଭିୟସଲି ସେଠି ସବୁଠୁ କମ୍ ଆସିବ। ତାମାନେ କରେଣ୍ଟ କ'ଣ ହେଇଯିବ? ଜିରୋ ହେଇଯିବ। ତାମାନେ କାପାସିଟର କ'ଣ କଲା? ବ୍ଲକ୍ କଲା। କାହାକୁ? ଡିସି କରେଣ୍ଟକୁ। ତ ଏଠି ଆନ୍ସର କ'ଣ ହେଇଯିବ? ଫ୍ରିକ୍ୱେନ୍ସି ଫାଷ୍ଟ ଜିରୋ, ଏଟା ତ କରେକ୍ଟ ହେବ ହିଁ ହେବ। ଫ୍ରିକ୍ୱେନ୍ସି is infinite, ଏଟା କ'ଣ? ଏଟା ଭୁଲ, because capacitive reactance is infinite. Obviously ଏବେ ଦେଖିଲେ XC equal to 1 by 2 pi କ'ଣ ହେଉଥିଲା? FC। ଏଫ୍ଟା ଯଦି ଜିରୋ ହେଇଗଲା, XC କ'ଣ ହେଇଗଲା? ଇନଫାନାଇଟ୍। ତାମାନେ ସି ଅପସନ୍ ବି ଠିକ୍ ହେବ। ତାହେଲେ ୟାର ଆନ୍ସର କ'ଣ ହେଇଯିବ? ବୋଥ୍ ଏ ଆଣ୍ଡ ସି ହେଇଯିବ ୟାର କରେକ୍ଟ ଆନ୍ସର। ବୁଝିଗଲା କେମିତି ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫର୍ ଏ DC circuit, ପୁଣି ଥରେ ଦେଲା DC current, direct current, the resistance offered by the inductor is, ଠିକ୍ ଅଛି ନା? DC ସର୍କିଟ୍ରେ ଡାଇରେକ୍ଟ କରେଣ୍ଟରେ ରେଜିଷ୍ଟାନ୍ସଟା ମାନେ XL କଥା ପଚାରୁଛି, ଠିକ୍ ଅଛି ନା? ଆଚ୍ଛା, XLର ଫର୍ମୁଲା କ'ଣ ହୁଏ ବାବା? 2 pi F into L ହୁଏ ଡାଇରେକ୍ଟ। ଆଚ୍ଛା, DC ସର୍କିଟ୍ର ଫ୍ରିକ୍ୱେନ୍ସି କ'ଣ? ଏବେ କହିଥିଲି ଫ୍ରିକ୍ୱେନ୍ସି ହେଲା ଜିରୋ। ତାମାନେ XLଟା କ'ଣ ହେଇଯିବ? ଓଭିୟସଲି ଜିରୋ ହେଇଯିବ। ତାହେଲେ ଆନ୍ସର ଏଠି କ'ଣ ହେଇଯିବ? ଓଭିୟସଲି ରେଜିଷ୍ଟାନ୍ସଟା ହେଇଯିବ ଜିରୋ, ଠିକ୍ ଅଛି? ବୁଝି ହେଉଛି କେମିତି ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In an AC circuit, the current lags behind the voltage by pi by 3. The component in the circuit are. ତାମାନେ ଗୋଟେ AC circuit ଦେଇଛି, AC ସର୍କିଟ୍ରେ କରେଣ୍ଟ ଲ୍ୟାଗ୍ କରୁଛି କାହାଠୁ? ପୋଟେନ୍ସିଆଲଠୁ ବାଇ ପାଇ ବାଇ 3ରେ। ତାହେଲେ ପଚାରିଛି ସେ ସର୍କିଟ୍ରେ କେଉଁ କେଉଁ କମ୍ପୋନେଣ୍ଟ ଅଛନ୍ତି, ଠିକ୍ ଅଛି ନା? କେଉଁ କେଉଁ କମ୍ପୋନେଣ୍ଟ ୟାଙ୍କ ଭିତରୁ ଅଛନ୍ତି, ଠିକ୍ ଅଛି? କ୍ଲିୟର ହେଉଛି? କ୍ୱେଶ୍ଚିନ୍ କ୍ଲିୟର ହେଲା? ଆଚ୍ଛା, ଦେଖିବା ଏବେ। ଲାଷ୍ଟ କ୍ଲାସ୍ରେ ମୁଁ କହିଥିଲି ବାବା, ଆମର IPL formula ମନେ ରଖିବ କ'ଣ ନା ଇଣ୍ଡକ୍ଟିଭ୍ ସର୍କିଟ୍ରେ ପୋଟେନ୍ସିଆଲ ଲିଡ୍ କରେ, ଠିକ୍ ଅଛି ନା? ତାମାନେ ଇଣ୍ଡକ୍ଟିଭ୍ ସର୍କିଟ୍ରେ, ଯେଉଁ ସର୍କିଟ୍ରେ ଆମର ଇଣ୍ଡକ୍ଟର ଅଛି, ସେଥିରେ କ'ଣ ହୁଏ? ପୋଟେନ୍ସିଆଲଟା ଲିଡ୍ କରେ, ଠିକ୍ ଅଛି ନା? ଲିଡ୍ କେତେ କରେ? ପାଇ ବାଇ 2ରେ ଲିଡ୍ କରେ। ତାମାନେ ମୁଁ ଯଦି ଫେଜର ଡାଇଗ୍ରାମ ଡ୍ର କରିବି, ଏଇଟା ସପୋଜ ମୋର କରେଣ୍ଟର ଡିରେକ୍ସନ୍। ତମେ ଜାଣିଛ, ଯେଉଁ ସର୍କିଟ୍ରେ ଆମର ରେଜିଷ୍ଟାନ୍ସ ଥାଏ, କେବଳ ରେଜିଷ୍ଟାନ୍ସ ଥାଏ ବା ରେଜିଷ୍ଟର ଲାଗିଥାଏ, ସେଥିରେ କ'ଣ ହୁଏ? କରେଣ୍ଟର ଫେଜ୍ ଯାହା, ପୋଟେନ୍ସିଆଲର ଫେଜ୍ ସେୟା। ତାମାନେ ମୁଁ ଏଟାକୁ VR ବି ଲେଖିପାରିବି। ସିମିଲାରଲି ଆମର IPLରେ କ'ଣ ଦେଖିଲେ? ଇଣ୍ଡକ୍ଟାନ୍ସ ବାଲା ସର୍କିଟ୍ରେ ପୋଟେନ୍ସିଆଲ ଲିଡ୍ କରୁଛି। ତାମାନେ ମୁଁ ଏଇପଟେ ମୋର ଇଣ୍ଡକ୍ଟାନ୍ସର VL ଲେଖିପାରିବି। ଓଭିୟସଲି କ'ଣ ପାଇଁ? 90 ଡିଗ୍ରୀରେ ଏଠି ପାଇ ବାଇ 2ରେ ଲିଡ୍ କରୁଛି, ତାମାନେ ଆଗକୁ ଯାଇଛି ଫେଜ୍। ସେମିତି ୟାର ଓଲଟାଟା କ'ଣ ହୁଏ? ଯେଉଁ ସର୍କିଟ୍ରେ କାପାସିଟାନ୍ସ ଥାଏ, ସେଟା କ'ଣ ହେବ? ଲ୍ୟାଗ୍ କରେ। ତାମାନେ ପଛକୁ ରହେ। କିଏ? ପୋଟେନ୍ସିଆଲ ଲ୍ୟାଗ୍ କରେ। ତ ସିମିଲାରଲି ଏଠି ଦେଖ, ମୋର ତଳୁ ଏପଟିକି, ତାମାନେ କ'ଣ ପଛରେ ଅଛି, ପୋଟେନ୍ସିଆଲଟା ପଛରେ ଅଛି କରେଣ୍ଟଠୁ। ବୁଝି ହେଉଛି କଥା? ତାମାନେ ଏଠି ଆମର ପଚାରିଛି pi by 3 component. Pi by 3 କମ୍ପୋନେଣ୍ଟଟା କେଉଁଠି ହେବ? ଏଇ ଜାଗାରେ ହେବ ନା ପାଇ ବାଇ 3। ତାମାନେ ଏଇଠୁ ଏତିକି ପାଇ ବାଇ 3 ଫେଜ୍। ତମେ ଦେଖ ଏଠି କିଏ କିଏ କମ୍ପୋନେଣ୍ଟ ଆସିଲା। ଓଭିୟସଲି ଏଟା ହେଲା କ'ଣ ଆମର ଇଣ୍ଡକ୍ଟାନ୍ସ ବାଲା, ଏଇଟା ଆସିଲା କ'ଣ ଆମର ରେଜିଷ୍ଟାନ୍ସ ବାଲା। ତାହେଲେ ଏହାର ଆନ୍ସର, ସିମ୍ପଲ୍ ଆନ୍ସର କ'ଣ ହେଇଯିବ? ଆର୍ ଆଣ୍ଡ ଏଲ୍ ହେଇଯିବ ୟାର କମ୍ପୋନେଣ୍ଟ, ଠିକ୍ ଅଛି? ବୁଝି ହେଉଛି କେମିତି କଲି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The core of a transformer is laminated so that. ଗୋଟେ ଟ୍ରାନ୍ସଫର୍ମରର ଆମର କୋର୍ଟାକୁ ଲାମିନେଟେଡ୍ କରାଯାଇଥାଏ। କ'ଣ ପାଇଁ ଲାମିନେଟେଡ୍ କରାଯାଇଥାଏ? ୟାର କ'ଣ ହେଇଯିବ simple answer? The ratio of the voltage in the secondary to the primary may be increased.
ଏଟା ତ ହେବନି। The weight of the transformer may be reduce, ଏଥିପାଇଁ ତ ନୁହଁ। ଡ୍ୟୁ ଟୁ ଏଡି କରେଣ୍ଟ, ଆମର ଯେଉଁ ଏଡି କରେଣ୍ଟ ଯୋଗୁଁ ଏନର୍ଜି ଲସ୍ଟା ମିନିମାଇଜ୍ ହେଇଯିବ, ତାମାନେ କମ୍ ଲସ୍ ହେବ ଏନର୍ଜି। ଓଭିୟସଲି ଏଇଟା ହେଇଯିବ ୟାର କରେକ୍ଟ ଆନ୍ସର୍। ତାମାନେ କ'ଣ? ଏଡି କରେଣ୍ଟ ଯୋଗୁଁ ଯେଉଁ ଏନର୍ଜିଟା ଲସ୍ ହେଇଥାନ୍ତା, ସେଇ ଲସ୍ଟା ନ ହେବା ପାଇଁ ଆମେ କ'ଣ କରିଥାନ୍ତି? ଟ୍ରାନ୍ସଫର୍ମରର କୋର୍କୁ ଲାମିନେଟେଡ୍ କରିଥାନ୍ତି। ବୁଝି ହେଉଛି କଥା? Which are the following ratio are always less than the unity in transformer? ଆଚ୍ଛା, ତମେ ଜାଣିଛ ଆମର ଟ୍ରାନ୍ସଫର୍ମେସନ୍ ରେସିଓ କ'ଣ? ଟ୍ରାନ୍ସଫର୍ମେସନ୍ ରେସିଓ ହେଲା ଆମର ଯେଉଁ E2 by E1, ମାନେ EMF 2 by EMF 1, ବା ଏଟାକୁ ଆମେ କ'ଣ କହିବା? ଭୋଲ୍ଟେଜ୍ ଟ୍ରାନ୍ସଫର୍ମେସନ୍ ରେସିଓ, ବା ୟାକୁ ବି କ'ଣ କୁହାଯାଏ? N2 by N1 ହୁଏ ଆମର ନମ୍ବର ଅଫ୍ କ'ଣ turn by number of turn in the ଇନପୁଟ୍ରେ। ଠିକ୍ ଅଛି ନା? ଆରେ ଭାଇ, ଏଇଟା ହେଲା ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମର ଏପଟେ ଗୋଟେ କଏଲ୍, ଏପଟେ ଗୋଟେ କଏଲ୍ ଥାଏ। ବୁଝିହେଉଛି ତ? ଏପଟଟା ଯଦି N1 ନେବା, ଏପଟଟା N2 ନେବା। ବୁଝିହେଉଛି ନା? ତ ଏଇ ଜାଗାରେ ସେ ପଚାରୁଛି କେଉଁଟା ସବୁବେଳେ ୱାନ୍ରୁ କମ୍। ୟୁନିଟି ମାନେ କ'ଣ? ୱାନ୍ରୁ ସବୁବେଳେ କେଉଁ ରେସିଓଟା କମ୍ ହୁଏ? ଓଭିୟସଲି ଆମର ଏନର୍ଜି ରେସିଓଟା, ଏନର୍ଜି ମାନେ କ'ଣ? ଆମର ଯେଉଁ ଏଫିସିଏନ୍ସି, ଏଫିସିଏନ୍ସିଟା କେବେ ବି 100% ହୁଏ ନାହିଁ। କ'ଣ ପାଇଁ? କିଛି ନା କିଛି ଏନର୍ଜି ଲସ୍ ହେଇଯାଏ। କ'ଣ କ'ଣ ଲସ୍? ଯେମିତିକି ଆମର copper loss, eddy current loss ହେଲା, ହିଷ୍ଟେରିସିସ୍ ଲସ୍ ହେଲା, ଫ୍ଲକ୍ସ ଲିକେଜ୍ ହେଲା। ଏସବୁ ଲସ୍ ଯୋଗୁଁ କ'ଣ ହୁଏ? କେବେ ବି 100% ରହେନି। ତାହେଲେ ଆମର ଏଫିସିଏନ୍ସି କ'ଣ ହୁଏ? ଏଫିସିଏନ୍ସି ହୁଏ power output by power input into କ'ଣ ହୁଏ? 100%। କିନ୍ତୁ ମୁଁ କ'ଣ କହିଲି? 100% ଏଇଟା କେବେ ବି ହୁଏ ନାହିଁ। ଠିକ୍ ଅଛି ନା? ତାମାନେ ଏଇଟା କ'ଣ? ଏଫିସିଏନ୍ସିଟା ସବୁବେଳେ 100%ରୁ ଲେସ୍ ହୁଏ। ଯଦି 100%ରୁ ଲେସ୍ ହେଲା, ଆମର ଏଇ ଯେଉଁ power output by power input ରେସିଓଟା କ'ଣ ହେବ? ସବୁବେଳେ ପାୱାର ଆଉଟପୁଟ୍ ବାଇ ପାୱାର ଇନପୁଟ୍ଟା ଲେସ୍ ଦ୍ୟାନ୍ ୱାନ୍ ହେବ ନା? ଯଦି ଏଟା ପାୱାର ଆଉଟପୁଟ୍ଟା ସେମ୍ ହେଇଥାନ୍ତା, ତାମାନେ ଏଫିସିଏନ୍ସି ସେମ୍ ହେଇଥାନ୍ତା, ତାହେଲେ power output equal to power input ହେଇଥାନ୍ତା। ତାମାନେ power output by power input ରେସିଓଟା ସବୁବେଳେ ୱାନ୍ ହେଇଥାନ୍ତା। କେତେବେଳେ? ଆମର ନର୍ମାଲ କେସ୍ରେ। କିନ୍ତୁ ଆମେ ଯଦି ରିଏଲ୍ କ'ଣ ଯେଉଁ ଟ୍ରାନ୍ସଫର୍ମର ଦେଖିବା, ଏଟା ହେଲା ଆଇଡ଼ିଆଲ୍ କେସ୍ରେ ୱାନ୍ ହେଇଯାଏ। ଯଦି ରିଏଲ୍ ଦେଖିବା, ସେଠି କ'ଣ ହୁଏ? କିଛି ନା କିଛି ଲସ୍ ଯୋଗୁଁ ସବୁବେଳେ ଏଟା କ'ଣ ହେବ? ଲେସ୍ ଦେନ୍ ୱାନ୍ ହେବ। ତାମାନେ ଏଠି ଆନ୍ସର୍ କ'ଣ ହେଇଯିବ? ଯଦି ଏଫିସିଏନ୍ସି ହେଇଥାନ୍ତା, ଏଫିସିଏନ୍ସି ନାହିଁ ତ ପାୱାର ଟ୍ରାନ୍ସଫର୍ମେସନ୍ ରେସିଓ ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In a transformer having 100% efficiency, the input power is 60 watt. ତାମାନେ ଇନପୁଟ୍ ପାୱାର ଇନପୁଟ୍ କେତେ ଦେଇଛି? 60 ୱାଟ୍ ଦେଇଛି। The number of turns primary coil ରେ ନମ୍ବର ଅଫ୍ N1 ଦେଇଛି 100, ଆମ ନମ୍ବର ଅଫ୍ ସେକେଣ୍ଡାରୀ କଏଲ୍ରେ ଦେଇଛି 300। ଠିକ୍ ଅଛି ନା? ଆଚ୍ଛା, ପଚାରିଛି ଏଠି ଦେଖ, ଏଫିସିଏନ୍ସି କ'ଣ କହିଛି? 100%। ତାମାନେ ଏଟା ideal transformer. Then the output power କେତେ ପଚାରିଛି। ଆଚ୍ଛା, ଆଉ ଏବେ ମୁଁ ତୁମକୁ ଟିକେ ଆଗରୁ କହିଥିଲି, ଆମର ନର୍ମାଲି ଆଇଡ଼ିଆଲ କେସ୍ରେ ଟ୍ରାନ୍ସଫର୍ମରରେ କ'ଣ ହୁଏ? Power output divided by power input equal to 100 ହୁଏ। 100% ମାନେ ଏଫିସିଏନ୍ସି। ତାମାନେ 100 ବାଇ 100 ଯଦି କରିଦେବି ମୁଁ, ଏଫିସିଏନ୍ସି ଯଦି 100% କରିଦେଲି, 100 ବାଇ 100 ମାନେ ୱାନ୍ ହେଇଯିବ ଏହାର ଆନ୍ସର୍। ତାମାନେ ପାୱାର ଆଉଟପୁଟ୍ କେତେ ଦେଇଛି? ଆଉଟପୁଟ୍ ଦେଇନି, ପାୱାର ଇନପୁଟ୍ ଦେଇଛି କେତେ? 60। ତାହେଲେ ଉପରେ ବି କେତେ ହେବା ଦରକାର? 60 ହେଲେ ତ ଏଠି କ'ଣ ଆଉଟପୁଟ୍ ପାୱାର ସହିତ ମ୍ୟାଚ୍ କରିବ। 60 ବାଇ 60 କ'ଣ ହେଇଯିବ? ୱାନ୍ ହେବ। ବୁଝି ହେଉଛି ନା? କ'ଣ ପାଇଁ? ଆମ ରେସିଓ ଆଇଡ଼ିଆଲ କେସ୍ରେ, ଏଫିସିଏନ୍ସି କେସ୍ରେ କେତେ ହେବା ଦରକାର? ୱାନ୍। ତ ଏଇ ଯେଉଁ ଦେଇଛି ପ୍ରାଇମେରୀ କଏଲ୍, ସେକେଣ୍ଡାରୀ କଏଲ୍, ଏସବୁ ତୁମକୁ ଘୁରେଇବା ପାଇଁ ଦେଇଛି। ବୁଝିହେଲା ନା? କୋଶ୍ଚିନ୍ ମିନିଂ ଦେଖିବ। ଦେଖ, ଫାଷ୍ଟରୁ ଜଣା ପଡ଼ିଗଲାଣି, ଏଫିସିଏନ୍ସି 100% ମାନେ ତମ ମାଇଣ୍ଡରେ ଆସିବା ଦରକାର ଆଇଡ଼ିଆଲ କେସ୍। ଠିକ୍ ଅଛି ନା? ଆଇଡ଼ିଆଲ କେସ୍ରେ ଆମର power output by power input କ'ଣ ହୁଏ? ରେସିଓଟା ସବୁବେଳେ ୱାନ୍ ହେବ। କ'ଣ ପାଇଁ? ଏଫିସିଏନ୍ସି 100%। ଠିକ୍ ଅଛି ନା? ଆଚ୍ଛା, ଯଦି ଏଫିସିଏନ୍ସି ୱାନ୍ ହେଇଗଲା, ୱାନ୍ ହେଲା ମାନେ ଇନପୁଟ୍ ଦେଇଛି 60, ଆଉଟପୁଟ୍ ବି ହେଇଯିବ କେତେ? 60। 60 ବାଇ 60 ହେଇଗଲା, ୱାନ୍ ହେଇଗଲା, ଆନ୍ସର୍ ହେଇଗଲା 60 ୱାଟ୍। ଠିକ୍ ଅଛି ନା? ୱାଟ୍ ଲେଖିଦେବ ସେଠି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, full power consumption takes place in AC circuit. କେତେବେଳେ ଏସି ସର୍କିଟ୍ରେ ଫୁଲ୍ ପାୱାର କନଜମ୍ପସନ୍ ହୁଏ? ତାମାନେ ପାୱାର ଫ୍ୟାକ୍ଟର ଯଦି ଦେଖିବି ମୋର, ସେତେବେଳେ କ'ଣ ଆସିବ? ୱାନ୍ ହେବ। କେଉଁ କେସ୍ରେ ହେବ? ଓଭିୟସଲି ଯେତେବେଳେ ଗୋଟେ ଆର୍ ହେବ। କ'ଣ ପାଇଁ? କେବଳ ଆର୍ ଯେତେବେଳେ ଥିବ କ'ଣ ପାଇଁ ହେବ? ଦେଖ, ଆମର ପାୱାର ଆଭରେଜ କ'ଣ ହୁଏ କି? ପାୱାର ଆଭରେଜ ହୁଏ E RMS into I RMS into cos phi. ଆଚ୍ଛା, କସ୍ ଫାଇ, ଫାଇଟା କ'ଣ? ଫେଜ୍ ଡିଫରେନ୍ସ କାହା କାହା ଭିତରେ? ୟା ଭିତରେ ଆଉ ୟା ଭିତରେ। ଆଚ୍ଛା, ଯେତେବେଳେ ସର୍କିଟ୍ରେ ରେଜିଷ୍ଟାନ୍ସ ଥାଏ, କେବଳ ରେଜିଷ୍ଟାନ୍ସ, ମୁଁ ଏବେ ଟିକେ ଆଗରୁ କହିଥିଲି, ରେଜିଷ୍ଟାନ୍ସରେ କ'ଣ ହୁଏ? ପୋଟେନ୍ସିଆଲର ଫେଜ୍ ଯାହା, ଆମର କରେଣ୍ଟର ଫେଜ୍ ବି ସେଇଆ। ଆଚ୍ଛା, ତାମାନେ କସ୍ ଫାଇ, ଫାଇ ତାହେଲେ କେତେ ହେଇଗଲା? ଫାଇ ହେଇଗଲା ଜିରୋ। ତାମାନେ କସ୍ ଜିରୋ କେତେ? କସ୍ ଜିରୋ ୱାନ୍। ଯଦି କସ୍ ଜିରୋ ୱାନ୍ ହେଇଗଲା, ଆମର ପାୱାର ଆଭରେଜ ବି କ'ଣ ହେଇଯିବ? ହାଇଏଷ୍ଟ ହେଇଯିବ। ବୁଝି ହେଉଛି କଥା? ତ ଏ ଜାଗାରେ କ'ଣ ହେଇଯିବ ଆନ୍ସର? ଆର୍ ହେଇଯିବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି ନା? ନେକ୍ସଟ କ୍ୱେଶ୍ଚିନ୍ ସେମିତି ଦେଇଛି, zero power consumption takes place in AC circuit. Zero power କେତେବେଳେ ହେବ? ଦେଖ, ଏବେ ଟିକେ ଆଗରୁ କହିଥିଲି, ଆମର ଇଣ୍ଡକ୍ଟାନ୍ସରେ ଭିସିଟା କ'ଣ ହେଇଯାଏ? ଲିଡ୍ କରେ କାହାଠୁ? କରେଣ୍ଟରୁ। ଆଉ କାପାସିଟାନ୍ସରେ କ'ଣ ହେଇଯାଏ? ଏଇଟା ଏଲ୍, ତଳଟା ହେଉଛି ଭିସି। ଠିକ୍ ଅଛି?
ଏଠି କ'ଣ ହେଇଯାଏ? ଲ୍ୟାଗ୍ କରେ। ତାମାନେ ଏଟା ବି 90, ଏଟା ବି 90। ତ ପାୱାର ଆଭରେଜ ଦେଖିଲେ ଆମର କସ୍ ଫାଇଟା କ'ଣ ହେଇଯିବ? କସ୍ ଫାଇଟା ଜିରୋ ହେଇଯିବ, କସ୍ 90 ହେଇଯିବ। ଏଠି କ'ଣ 90, ଏପଟେ 90, ତ କସ୍ ଫାଇ ଜିରୋ ହେଇଗଲା। ତାମାନେ ୟା ତ ଆମକୁ ଇଣ୍ଡକ୍ଟାନ୍ସ ଦେଇଥାନ୍ତା, ୟା ତ ଆମକୁ କାପାସିଟାନ୍ସ ଦେଇଥାନ୍ତା, ଯେଉଁଟା ସିଙ୍ଗେଲ। ବୁଝିହେଉଛି ନା? ଏଠି ଯଦି L only or C only ଥାନ୍ତା, ଯେଉଁଟା ବି ଦେଇଥାନ୍ତା, ସେଠି ଆନ୍ସର କ'ଣ ହେଇଥାନ୍ତା? Zero power. ତ ଏଠି ସି ତ ନାହିଁ, କେବଳ ଏଲ୍ ଅଛି, ତ ଆନ୍ସର ହେଇଗଲା ଆମର ଏଲ୍ ଓନ୍ଲି। ଠିକ୍ ଅଛି ନା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, partial power consumption takes place in AC circuit with partial power ମାନେ ପୁରା ଫୁଲ୍ ନୁହଁ କି ପୁରା ଲେସ୍ ନୁହଁ, ତ ସେଠି କେଉଁ ସର୍କିଟ୍ରେ ହେବ? ଓଭିୟସଲି ଏଠି ଆମର ଆନ୍ସର କ'ଣ ହେଇଯିବ? ଆର୍ ଆଣ୍ଡ ଏଲ୍ ହେଇଯିବ ୟାର କରେକ୍ଟ ଆନ୍ସର। ଠିକ୍ ଅଛି ନା? ମନେ ରଖିବ ଟର୍ମ ଗୁଡ଼ା। ଠିକ୍ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is wattless current? ଆଚ୍ଛା, ୱାଟ୍ ମାନେ କାହାର ୟୁନିଟ୍? ପାୱାରର ୟୁନିଟ୍ ହେଲା ୱାଟ୍। ତା ମାନେ ୱାଟଲେସ୍ କରେଣ୍ଟ ମାନେ କ'ଣ? ୱାଟଲେସ୍ କରେଣ୍ଟ ମାନେ ଯେଉଁ କରେଣ୍ଟରେ ଆମର ୱାଟ୍ଟା ଜିରୋ ହେଉଥିବ। ତା ମାନେ ୱାଟ୍ କ'ଣ? ପାୱାରର ୟୁନିଟ୍। ତ ପାୱାର ଯାହାର କନଜମ୍ପସନ୍ ଜିରୋ ହେଉଥିବ, ସେଇଟାକୁ ଆମେ କ'ଣ କହନ୍ତି? ୱାଟଲେସ୍ କରେଣ୍ଟ କହନ୍ତି। ଆକ୍ଚୁଆଲି କେମିତି ହୁଏ, କ'ଣ ପାଇଁ ହୁଏ, ଦେଖ। ଏଇଟା ହେଉଛି କ'ଣ ଗୋଟେ ଆମର ସପୋଜ ପୋଟେନ୍ସିଆଲ। ଠିକ୍ ଅଛି ନା? ଯେକୌଣସି ଗୋଟେ ପୋଟେନ୍ସିଆଲ ଅଛି। ଏଇଠି ସପୋଜ ଗୋଟେ କରେଣ୍ଟ ଅଛି ଆଇ। ଠିକ୍ ଅଛି, କ୍ଲିୟର ହେଉଛି କଥା? ଏବେ ସପୋଜ ଏଇଟା ହେଉଛି କ'ଣ ଆମର ଫାଇ ଫେଜ୍ରେ ଥିଲା ଭି ଆଉ ଆଇ ଭିତରେ। ସପୋଜ ତାହେଲେ ଏଇ ଡିରେକ୍ସନରେ ମୁଁ ଯଦି କମ୍ପୋନେଣ୍ଟ ଭାଙ୍ଗିବି, ଗୋଟେ କ'ଣ ଆସିବ? ଏଇଟା ହେଲା ଆଇ କ'ଣ ହେଇଯିବ? କସ୍ ଫାଇ। ଠିକ୍ ଅଛି ନା? ସପୋଜ ଏଇଟା ହେଉଛି ମୋର I1। ଠିକ୍ ଅଛି। ଏପଟେ କ'ଣ ହେଇଯିବ? ସପୋଜ ଏଇଟା ହେଲା କ'ଣ ଆମର ଭର୍ଟିକାଲ କମ୍ପୋନେଣ୍ଟଟା, ଏଇଟା କ'ଣ ହେଇଯିବ? I2। Suppose ଏଇଟା କ'ଣ ହେଇଗଲା? ସାଇନ୍ ଫାଇ ବାଲା। ଠିକ୍ ଅଛି ନା? ତାମାନେ ଏଇଟା ହେଲା 90 ଡିଗ୍ରୀରେ ଅଛି। ଠିକ୍ ଅଛି। ଦୁଇଟା କମ୍ପୋନେଣ୍ଟ ଆସିଗଲା, ଗୋଟେ I1, ଗୋଟେ ହେଲା I2। ଠିକ୍ ଅଛି। ଏଇଟା ହେଲା କ'ଣ? I sign FI ବାଲା। ଆଚ୍ଛା, ମୋତେ ଏବେ ଗୋଟେ କଥା କୁହ, ପାୱାର ଫ୍ୟାକ୍ଟର ଯଦି ଆମେ ବାହାର କରିବା, ପାୱାର ଏବେ କ'ଣ କହିଥିଲି ଆମର? Total potential into total current into cos phi। ବୁଝିହେଉଛି? Cos FI. ତାହେଲେ ଏଇ କରେଣ୍ଟ ଏଇ ଯେଉଁ କମ୍ପୋନେଣ୍ଟଟାକୁ ନିଅ, I2 ବାଲା କମ୍ପୋନେଣ୍ଟ, ଭି ଜାଗାରେ ଭି ଅଛି, I2 ନେଲି, ତାହେଲେ କସ୍ ଫାଇ ଜାଗାରେ କ'ଣ ହେଇଯିବ? 90 ଡିଗ୍ରୀ ହେଇଯିବ ନା? ଯଦି କସ୍ ଫାଇ 90 ହେଇଗଲା, ଟୋଟାଲ ପାୱାର କନଜମ୍ପସନ୍ଟା କେତେ ହେଇଯିବ? ଜିରୋ ହେଇଯିବ ନା? ଯଦି ପାୱାର କନଜମ୍ପସନ୍ଟା ଜିରୋ ହେଇଗଲା, ୟାକୁ ଆମେ କ'ଣ କହିବା? ଏଇ କମ୍ପୋନେଣ୍ଟଟାକୁ ୱାଟଲେସ୍ କରେଣ୍ଟ। କ୍ଲିୟର ହେଉଛି କଥା? ତାମାନେ ଏତିକି ହିଁ ଆର କନସେପ୍ଟ, ଆଉ କିଛି ନାହିଁ ବେଶୀ। ମାନେ କ'ଣ ଭିତରୁ ଆଉ କିଛି ପକେଇବନି, ଏତିକି ହିଁ ସିମ୍ପଲ୍ ଜିନିଷ ଜାଣିଥାଅ। 1 ମାର୍କ ପକେଇପାରେ କିମ୍ବା 2 ମାର୍କ ପକେଇପାରେ, ଆଉ ଅଧିକ କିଛି ପକେଇବନି। ଠିକ୍ ଅଛି। ଆଚ୍ଛା, ଆଜି ପାଇଁ ଏତିକି। ତୁମକୁ ଗୋଟେ ରିକ୍ୱେଷ୍ଟ, ୟାର ଯେଉଁ ଏସି ଆଉ EMI ବାଲା ଚାପ୍ଟର, ଏଠୁ ମ୍ୟାକ୍ସିମମ୍ କ'ଣ ଆସେ? ନ୍ୟୁମେରିକାଲ ଆସିବାର ପସିବିଲିଟି ବେଶୀ। ବୁଝି ହେଉଛି ନା? ଯେତିକି ସିଙ୍ଗଲ କୋଶ୍ଚିନ୍ ମୁଁ ଅଲରେଡ଼ି 60ଟା କୋଶ୍ଚିନ୍ କରେଇ ଦେଇଛି, ତ ୟା ବାହାରକୁ କୋଶ୍ଚିନ୍ ଯିବାର ଚାନ୍ସ ବହୁତ କମ୍। ଠିକ୍ ଅଛି। ତ ତୁମେ ଭଲସେ ପଢ଼, କିନ୍ତୁ ନ୍ୟୁମେରିକାଲ ମଷ୍ଟ। ବୁଝି ହେଉଛି? ନ୍ୟୁମେରିକାଲ ଏ ଚାପ୍ଟରରୁ ବେଶୀ ନ୍ୟୁମେରିକାଲ ଆସେ। ଠିକ୍ ଅଛି ନା? ତ ଏ ଚାପ୍ଟରକୁ ଭଲସେ ପଢ଼ ନ୍ୟୁମେରିକାଲ ଆସ୍ପେକ୍ଟରେ। ତ ନେକ୍ସଟ ସେସନ୍ରେ ଆଉ ଗୋଟେ ନୂଆ ୟୁନିଟ୍ରୁ ଷ୍ଟାର୍ଟ କରିବା। ଭଲସେ ପଢ଼। All the very best.